କେତେବେଳେ ତୁମେ ଦେଶଭକ୍ତ ହେବ ତ କେତେବେଳେ ତୁମେ ଦେଶ ଦ୍ରୋହି ହେବ। ଦେଶଭକ୍ତ ହେଲେ ତୁମକୁ କୁହାଯିବ ଅନ୍ଧଭକ୍ତ, ଆଉ ବିରୋଧ କଲେ ତୁମେ ହେବ ଦେଶ ଦ୍ରୋହି। ଅର୍ଥାତ୍ ତୁମେ ବାରି ବାରି ସେ, ଅର୍ଥାତ୍ କେତେବେଳେ ଅନ୍ଧଭକ୍ତ ହେବ, କେତେବେଳେ ଦେଶ ଦ୍ରୋହି ହେବ। ଆଉ ଯଦି ତୁମେ ପୂର୍ଣ୍ଣ ରୂପରେ କେବଳ ଅନ୍ଧଭକ୍ତ ହେବାକୁ ଚାହିଁବ ତେବେ ବି ହେଇପାରିବ, କିମ୍ବା ପୂର୍ଣ୍ଣ ରୂପରେ ଦେଶ ଦ୍ରୋହି ହେବାକୁ ଚାହିଁଲେ ତେବେ ବି ହେଇପାରିବ। କିନ୍ତୁ ଏସବୁ ଛାଡ଼ି ଆଉ ଅଲଗା ପନ୍ଥା କ'ଣ ଅଛି, ଚିନ୍ତା କରି ଦେଖନ୍ତୁ। ଯଦି ନିଜର ଜ୍ଞାନ ଅଛି, ସ୍ୱଜ୍ଞାନ କୌଶଳ ଅଛି, ତେବେ ତୁମେ ଏଥିରୁ ବାହାରି ତୁମେ କେତେବେଳେ ତୁମ ବିଚାର ଅନୁସାରେ, ବିବେକ ଅନୁସାରେ ସପୋର୍ଟ ବି କରିପାରିବ, ଅପୋଜ ବା ବିରୋଧ ବି କରିପାରିବ, କିଛି ସମସ୍ୟା ନାହିଁ।